ସେୟାର ମାର୍କେଟ ଉପରମୁହାଁ। ନିଫ୍ଟି 26,000 ଅଙ୍କ ପାର କରିଥିବା ବେଳେ ସେନ୍ସେକ୍ସ 85,000 ପଏଣ୍ଟ ଟପି ଯାଇଛି। ଆମେରିକା ସହ ଟ୍ରେଡ୍ ଡିଲ୍ ସମ୍ଭାବନା ନେଇ ଆମେରିକାରୁ ଗ୍ରୀନ ସିଗନାଲ ଆସିବା ପରେ ଷ୍ଟକ୍ ମାର୍କେଟରେ ଦ୍ରୁତ ଗତି ଉଠିଛି। ଆଇଟି ସେକ୍ଟରରେ ସେୟାର ଖୁବ୍ ଭଲ ପ୍ରଦର୍ଶନ କରୁଛି। ଟପ୍ 30 ସେୟାର ଭିତରୁ 29 ସେୟାର ଗ୍ରୀନ ଜୋନ୍ରେ ରହିଛି। ବହୁତ ଭଲ ଖବର ବର୍ତ୍ତମାନ ଯାହା ରହିଛି ଯେ ସେୟାର ମାର୍କେଟ ବର୍ତ୍ତମାନ ଉପରମୁହାଁ। ନିଫ୍ଟି କହିବା ଯଦି 26,000 ଅଙ୍କ ପାର କରିଥିବା ବେଳେ ସେନ୍ସେକ୍ସ ଯାହା ରହିଛି 85,000 ପଏଣ୍ଟ ଟପିଛି। ଆମେରିକା ସହ ଟ୍ରେଡ୍ ଡିଲ୍ ସମ୍ଭାବନା ନେଇ ଆମେରିକାରୁ ଇଏ ଗ୍ରୀନ ସିଗ୍ନାଲ ଆସିବା ପରେ ଷ୍ଟକ୍ ମାର୍କେଟରେ ଏଭଳି କିଛି ଦ୍ରୁତ ଗତି ଉଠିଛି ବା ଭଲ ଗୋଟେ ପ୍ରକାର ଆଜି ସକାଳୁ ସକାଳୁ ଇଏ ସେୟାର ମାର୍କେଟର ଚିତ୍ର ସାମ୍ନାକୁ ଆସୁଛି। ନିଫ୍ଟି 26,000 ଅଙ୍କ ପାର କରିଯାଇଛି। ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଏହି ଅଭିବୃଦ୍ଧି। ସେନ୍ସେକ୍ସ ଯଦି କହିବା 85,000 ପଏଣ୍ଟ ବର୍ତ୍ତମାନ ଟପିଛି। ସର୍ବଦା ସେୟାର ମାର୍କେଟ ଉପରେ ଯେତେବେଳେ ନଜର ରଖାଯାଇଥାଏ, ଆମେରିକା ସହ ଟ୍ରେଡ୍ ଡିଲ୍ ସମ୍ଭାବନା ନେଇ ଇଏ ଗ୍ରୀନ ସିଗ୍ନାଲ ଯୋଗୁଁ ରହିଛି। ଆମେରିକାରୁ ଗ୍ରୀନ ସିଗ୍ନାଲ ପରେ ଷ୍ଟକ୍ ମାର୍କେଟ ବର୍ତ୍ତମାନ ଉଠିଛି ବା ଉପରମୁହାଁ ହୋଇଛି। ଆଇଟି ସେକ୍ଟର ସେୟାର ଖୁବ୍ ଭଲ ମଧ୍ୟ ପ୍ରଦର୍ଶନ କରୁଛି, ଏ ଖବର ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଆପଣ ଦେଖିପାରୁଛନ୍ତି କିଛି ସମୟରେ ସେୟାର ମାର୍କେଟ କିଭଳି ଭାବେ ଡାଉନ୍ ରହିଥାଏ, ଗୋଟେ ଚିନ୍ତା ମଧ୍ୟ ବଢ଼ିଯାଇଥାଏ ନିବେଶକଙ୍କ ପାଇଁ। ଏବେ କିନ୍ତୁ ଆଜିର ଯେଉଁ ଇଏ ଖବର ସାମ୍ନାକୁ ଆସୁଛି, ସେୟାର ମାର୍କେଟର ଇଏ ଚିତ୍ର ଯେତେବେଳେ କି ସାମ୍ନାକୁ ଆସୁଛି, ଉପରମୁହାଁ ଇଏ ସେୟାର ମାର୍କେଟ ରହିଛି। ଯାହା କୁହାଯାଉଛି ଆମେରିକା ସହ ଟ୍ରେଡ୍ ଡିଲ୍ ସମ୍ଭାବନା ରହିଥିବାରୁ ଏଭଳି କିଛି ଇଏ ଦୃଶ୍ୟ ରହୁଛି। ଗ୍ରୀନ୍ ସିଗ୍ନାଲ ପରେ ଷ୍ଟକ୍ ମାର୍କେଟର ଏଭଳି ପ୍ରଦର୍ଶନ ରହୁଛି। ଟପ୍ 30 ସେୟାର ଭିତରୁ 29 ସେୟାର ଏବେ ଗ୍ରୀନ୍ ଜୋନ୍ରେ ରହିଛି। ନିଫ୍ଟି 26,000 ବର୍ତ୍ତମାନ ରହିଛି, ତ 85,000 ପଏଣ୍ଟ ଯଦି କହିବା ଆମେ ବର୍ତ୍ତମାନ ସେନ୍ସେକ୍ସ ରହୁଛି। ଭଲ ଖବର ସକାଳୁ ସକାଳୁ ଆସି ସେୟାର ମାର୍କେଟକୁ ନେଇ ପହଞ୍ଚୁଛି।